ଜଙ୍ଗଲ ଭିତରେ ମାଙ୍କଡ଼ର ଅତ୍ୟାଚାର ହାତୀ ଉପରେ ହାତୀମାନେ ସହିପାରିଲେନି। ଗୋଟେ ଦନ୍ତା ହାତୀ ମାଙ୍କଡ଼କୁ ଗୋଡ଼େଇଲା ମାରିବା ପାଇଁ। ମାଙ୍କଡ଼ ଯେଉଁ ଗଛକୁ ଯାଉଥାଏ, ଦନ୍ତା ହାତୀଟି ସେ ଗଛକୁ ଓପାଡ଼ିକିରି ଫୋପାଡ଼ି ଦେଉଥାଏ। ଏମିତି ଦୌଡ଼ି ଦୌଡ଼ି ମାଙ୍କଡ଼ ଅନେକ ଗଛ ଦୌଡ଼ିଲା, କିନ୍ତୁ କୌଣସି ଗଛ ତାକୁ ସୁରକ୍ଷା ଦେଇପାରିଲେ ନାହିଁ। ସବୁ ଗଛକୁ ହାତୀ ତା ବଳ ଦ୍ୱାରା ଭାଙ୍ଗି ଦେଉଥିଲା। ମାଙ୍କଡ଼ଟି ନିରାଶ ହୋଇକିରି ବାଉଁଶ ବୁଦା ଉପରକୁ ଚଢ଼ି ଯାଇଥିଲା। ହାତୀ ବାଉଁଶ ଗଛ ଭାଙ୍ଗିବାକୁ ଲାଗିଲା। ହାତୀ ଭାଙ୍ଗି ଭାଙ୍ଗି ନିରାଶ ହୋଇଗଲା। ସେଠାରୁ ପଳେଇ ଯିବା ପାଇଁ ଭାବିଲା ଏବଂ ହାତୀ ତାପରେ ସେ ଜାଗା ଛାଡ଼ି ପଳେଇଗଲା। ମାଙ୍କଡ଼ଟି ଗଛ ଉପରେ କିଛି ସମୟ ବିଶ୍ରାମ ନେଇକିରି ଭାବିଲା, ଯାହା ହଉ ଏ ଗଛ ଗୁଡ଼ିକ ଥିଲେ ବୋଲି ଏକାଠି ହୋଇକିରି ମୋ ଜୀବନ ଆଜି ୟାଙ୍କ ପାଇଁ ରକ୍ଷା ହେଇଗଲା, ନହେଲେ ମୋ ଜୀବନକୁ ଏ ଦନ୍ତା ହାତୀ ଆଜି ନେଇଯାଇଥାନ୍ତା। କଥା ହେଉଛି ଏମିତି ଏକ ବଳ, ଯେତେ କଷ୍ଟ ଆସୁ, ଯେତେ ଦୁଃଖ ଆସୁ ବା ଯେତେ ଯନ୍ତ୍ରଣା ଜୀବନରେ ଆସୁ, ଯଦି ଆମେ ସମସ୍ତେ ଏକାଠି ହୋଇକିରି ରହିଥିବା, କୌଣସି ପ୍ରକାର ଭୟ ଆମକୁ ନଥିବ ବା ଦୁଃଖ ନଥିବ। କଷ୍ଟ ଆସିବ କିନ୍ତୁ ଦୁଃଖ ଆସିବ, କିନ୍ତୁ ଯଦି ଆମେ ଏକାଠି ରହିଥିବା, ତାକୁ ବାଣ୍ଟିକିରି ନେଇଯିବା। ଯେଉଁ ଏକତା ଆମକୁ ଶକ୍ତି ଯୋଗାଇଥାଏ, ଯେଉଁ ଏକତା ଆମକୁ ସଫଳତା ଦେଖେଇଥାଏ, ଯେଉଁ ଏକତା ମନୋବଳକୁ ସୁଦୃଢ଼ କରିଥାଏ। କିନ୍ତୁ ଆଜି ଆମେ ଏକାଠି ରହିବା ପାଇଁ ବା ଏକଜୁଟ ହେଇକି ରହିବା ପାଇଁ ଚେଷ୍ଟା କରୁନେ, ଅଲଗା ଅଲଗା ରହିବା ପାଇଁ ଚେଷ୍ଟା କରୁଛେ। ଯାହାଫଳରେ ବିପଦ ଆସିଲେ ଆମ ପାଖରେ କେହି ଛିଡ଼ା ହେବା ପାଇଁ ନାହାନ୍ତି, ଆମକୁ ଏକୁଟିଆ ହିଁ ଛିଡ଼ା ହେବାକୁ ପଡ଼ିଥାଏ। ଜୀବନରେ ଏକାଠି ହୋଇ ରହିବା ପାଇଁ ଚେଷ୍ଟା କରନ୍ତୁ। ଏକତା ହେଉଛି ଏମିତି ଏକ ବଳ, ଯେଉଁ ବଳକୁ କେହି କେବେ ଭେଦ କରିପାରିନାହାନ୍ତି ନା କରିପାରିବେ ନାହିଁ। ଜୀବନରେ ପରିବାର ସହିତ, ନିଜର ପଡ଼ୋଶୀ ସହିତ, ନିଜର ଗ୍ରାମ ସହିତ ଏକଜୁଟ ହୋଇକି ରହିବା ପାଇଁ ଚେଷ୍ଟା କରନ୍ତୁ, ଯାହାଫଳରେ ତୁମ ନିକଟକୁ ବିପଦ ଆସିବା ପାଇଁ ଡରିବ। ଏକତା ଠାରୁ ଜୀବନରେ ବଡ଼ ଶକ୍ତି ଆଉ କିଛି ନାହିଁ। ଏକତା ହିଁ ସର୍ବଶ୍ରେଷ୍ଠ ଶକ୍ତି। ଯଦି ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗେ, ଗୋଟେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ ମୋ ଚ୍ୟାନେଲକୁ।